ମୋଟାପଣ, ହୃଦୟ ସମ୍ବନ୍ଧୀୟ ରୋଗ ଏବଂ ଶରୀରକୁ ଡିହାଇଡ୍ରେସନ୍ କରିବା ପାଇଁ ପିଅନ୍ତୁ ଏହି ଡ୍ରିଙ୍କ। ବେଷ୍ଟ ହୋଇଥାଏ ଆପଣଙ୍କ ଶରୀର ପାଇଁ ଏବଂ ବହୁତ ଜଲ୍ଦି ହିଁ ଆପଣଙ୍କୁ ମିଳିଥାଏ ଫାଇଦା। ତେବେ ଆସନ୍ତୁ ଜାଣି ରଖିବା ସେସବୁ କ'ଣ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମୋଟାପଣ ଏପରି ଏକ ସମସ୍ୟା ଯାହା ପାଇଁ କେବଳ ଦୈନନ୍ଦିନ ଜୀବନରେ ଅସୁବିଧା ହୋଇନଥାଏ, ବରଂ ଅନେକ ପ୍ରକାରର ଗମ୍ଭୀର ରୋଗ ମଧ୍ୟ ହୋଇଥାଏ। ଏହାକୁ ଦୂର କରିବା ପାଇଁ ଆଜିକାଲି ଲୋକମାନେ ବିଭିନ୍ନ ପ୍ରକାର ବ୍ୟାୟାମ ଏବଂ କସରତ କରୁଛନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଘରେ ସାଧାରଣ ଭାବରେ ବ୍ୟବହାର କରାଯାଉଥିବା ଜିରା ଏବଂ ଡାଲଚିନିର ସେବନ କରାଯାଇ କିପରି ଓଜନ କମ୍ କରାଯାଇପାରିବ, ତାହା ବିଷୟରେ କହିବାକୁ ଯାଉଛି। ତେବେ ଜିରା ଏବଂ ଡାଲଚିନିର ମିଶ୍ରଣ ଏକ ପାୱାରଫୁଲ୍ ଆଣ୍ଟିଅକ୍ସିଡେଣ୍ଟ। ଏଥିରେ ଥିବା ଭିଟାମିନ୍, କ୍ୟାଲସିୟମ, କପର ଏବଂ ଆଇରନ୍ ଗୁଡ଼ିକୁ ମେଟାବଲିଜିମ୍ ବୁଷ୍ଟ କରିବାରେ ସାହାଯ୍ୟ କରେ। ଏହା ଓଜନ କମ୍ କରିବା ସହ ଶରୀରକୁ ସୁସ୍ଥ ରଖିଥାଏ। ଆଉ ସବୁଠାରୁ ଖାସ୍ କଥା, ଏଥିରେ କୌଣସି ପ୍ରକାର ସେମିତି ସାଇଡ଼୍ ଇଫେକ୍ଟ ରହିନଥାଏ। ଏହି ଡ୍ରିଙ୍କ ପ୍ରସ୍ତୁତ କରିବା ପାଇଁ ଏକ ଗ୍ଲାସ୍ ଗରମ ପାଣିରେ ଡାଲଚିନି ଏବଂ ଜିରା ପାଉଡ଼ର ମିଶାନ୍ତୁ। ଏଥିରେ ଏକ ଚାମଚ ମହୁ ମିଶାଇ ଦୈନିକ ରାତିରେ ଅଥବା ସକାଳେ ଖାଲି ପେଟରେ ପିଇ ନିଅନ୍ତୁ। କିଛି ଦିନ ମଧ୍ୟରେ ଆପଣ ଏହାର ଫାଇଦା ଜାଣିପାରିବେ। ଏହି ମିଶ୍ରଣକୁ ଦୈନିକ ପିଇବା ଦ୍ୱାରା ଶରୀରରେ ଥିବା ଅତ୍ୟଧିକ ଚର୍ବି କମ୍ ହୋଇଥାଏ। ଖରାଦିନରେ ଦେଖାଯାଇଥିବା ଡିହାଇଡ୍ରେସନର ସମସ୍ୟା ଏହି ପାଣି ସେବନ କରିବା ଦ୍ୱାରା କମ୍ ହୁଏ। ହୃଦରୋଗୀଙ୍କ ପାଇଁ ଏହାର ସେବନ ଖୁବ୍ ଲାଭକାରୀ ହୋଇଥାଏ। ଏହା କୋଲେଷ୍ଟ୍ରଲର ମାତ୍ରାକୁ ନିୟନ୍ତ୍ରଣ ରଖିଥାଏ। ଏଥିରେ ଆଇରନ୍ର ମାତ୍ରା ଅଧିକ ରହିଥିବାରୁ ଏହା ଶରୀରରେ ରକ୍ତର ମାତ୍ରା ଠିକ୍ ରଖିଥାଏ। ଦୈନିକ ଏହି ପାଣି ସେବନ ଶରୀରର ଗ୍ଲୁକୋଜର ମାତ୍ରାକୁ ଠିକ୍ ରଖିବା ଫଳରେ ଡାଇବେଟିସ୍ର ସମସ୍ୟା କମିଥାଏ। ଏହି ପାଣିକୁ ପ୍ରତିଦିନ ସକାଳେ ସେବନ କରିବା ଦ୍ୱାରା ଏସିଡ଼ିଟି ଏବଂ ପେଟ ଫୁଲିବା ଆଦି ସମସ୍ୟା ମଧ୍ୟ କମ୍ ହୋଇଥାଏ। ତେଣୁକରି ଆପଣ ଏହି ପାଣିକୁ ଯଦି ନିତିଦିନ ବ୍ୟବହାର କରନ୍ତି, ନିହାତି ଆପଣ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।